ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆମେ କଥା ହେବା କି ମେଷ ଲଗ୍ନର ବ୍ୟକ୍ତିବିଶେଷମାନଙ୍କର ଶୁଭ ଦିଗ ଏବଂ ଶୁଭ ରଙ୍ଗ କ'ଣ ରହିଛି, କେଉଁଟା ଶୁଭ ରହିବ ସେମାନଙ୍କ ପାଇଁ। ଯେତେବେଳେ ଆପଣ କପଡ଼ା ପିନ୍ଧୁଛନ୍ତି, ଆପଣଙ୍କର ଗାଡ଼ି ନେଉଛନ୍ତି, କେଉଁ ରଙ୍ଗ ନେଲେ ଆପଣଙ୍କ ପାଇଁ ଶୁଭ ରହିବ? ଆପଣଙ୍କ ପାଇଁ ଆପଣଙ୍କର ଖଇରିଆ ରଙ୍ଗ ବା କମଳା ରଙ୍ଗ, ଲାଲ ନୁହେଁ, କମଳା ରଙ୍ଗ, ଯେଉଁଟା ସୂର୍ଯ୍ୟ ଉଦୟ ହେବା ସମୟର ଯେଉଁ ରଙ୍ଗଟା, କମଳା ରଙ୍ଗ ଆସିବ, ସେଇଟା ରେଡ଼୍ରେ ଯାଏନି। ଆଉ ଖଇରିଆ ରଙ୍ଗ ଆପଣ, ଆଉ ଡିପ୍ ଖଇରିଆ ଯେଉଁଟା ରହିଲା, ମେରୁନ୍, ଡିପ୍ ମେରୁନ୍, ସେ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ହଳଦିଆ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ହ୍ୱାଇଟ୍ କଲର୍ ଯେତେବେଳେ ଗାଡ଼ି ନେବେ, ଆପଣଙ୍କର ଏଇ ତିନୋଟି କଲର୍ରୁ କୌଣସି ଏକ ଗାଡ଼ି ନେଇପାରିବେ। ଏହି ରଙ୍ଗର ବସ୍ତ୍ର ଆପଣ ପିନ୍ଧିପାରିବେ। ଏ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ଏବଂ ଆପଣଙ୍କ ପାଇଁ ଦିଗକୁ ଯଦି ଦେଖିବା, ତେବେ ଆପଣଙ୍କ ପାଇଁ ପୂର୍ବ ଦିଗ ବହୁତ ଭଲ ରହିବ, ଅତି ଶୁଭ ରହିବ ପୂର୍ବ ଦିଗ। ଆପଣଙ୍କ ପାଇଁ ଉତ୍ତର ଦିଗ ମଧ୍ୟ ବହୁତ ଭଲ ରହିବ। ଉତ୍ତର ଦିଗ, ଉତ୍ତର, ଉତ୍ତର, ଉତ୍ତର ପୂର୍ବ କୋଣ ଏବଂ ଉତ୍ତରର କମ୍ପ୍ଲିଟ୍, ମାନେ ପୂର୍ବରୁ ଆପଣ ଷ୍ଟାର୍ଟ କରିକି ପୂର୍ବକୁ ଆସିଲେ ଉତ୍ତର ପୂର୍ବ କର୍ଣ୍ଣର ହେଲା, ଉତ୍ତର ପୂର୍ବରୁ ପୁରା ପଶ୍ଚିମ ପର୍ଯ୍ୟନ୍ତ ଯେଉଁ ଉତ୍ତର ପାର୍ଟଟା ରହିଛି, ନର୍ଥ ହେଲା, ଇଷ୍ଟ ହେଲା, ନର୍ଥ ଇଷ୍ଟ କର୍ଣ୍ଣର ହେଲା, ଏଇ ପାର୍ଟଟା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣ ଯଦି କୁଆଡ଼େ ପାଠ ପଢ଼ିବାକୁ ଯାଉଛନ୍ତି ବା ଆପଣଙ୍କର କର୍ମକ୍ଷେତ୍ର ସେଇପଟକୁ ରହିଲା ବା ଆପଣଙ୍କର ସେଇପଟରେ ଆପଣ କିଛି ବ୍ୟବସାୟ ବାଣିଜ୍ୟ ଘରଠାରୁ ପୂର୍ବ ଦିଗ ବା ସେଇ ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଇଏ ଶୁଭ ରହିବ। ଆପଣଙ୍କର ଭାଗ୍ୟ ସାଥ ଦେବା ସହିତ ଯେଉଁ କାର୍ଯ୍ୟ ଆପଣ ଭାବିବେ କି ହଁ। ଆଉ ଗୋଟେ କଥା ହେଲା, ଆପଣଙ୍କୁ ସପୋଜ ଆପଣଙ୍କର ଲଗ୍ନ ଜଣା ନାହିଁ, ଏଇଟା ହେଉଛି ଲଗ୍ନ ପାଇଁ 100% ଠିକ୍ ଅଛି। ଆମେ ଆମର ଲଗ୍ନରୁ ହିଁ ଆମେ ସବୁ ଜିନିଷକୁ ବାହାର କରିପାରିବା। ରାଶିରେ କ'ଣ କି ରାଶି ହେଉଛି ସେଇଟା ଚନ୍ଦ୍ରମାଙ୍କ ରାଶି, କିନ୍ତୁ ଲଗ୍ନ ହେଉଛି ମୁଖ୍ୟ ଜିନିଷ। ଆମେ ଯେତେବେଳେ ଜାତକ ମାଳକ କରନ୍ତି, ଆମେ ଯେତେବେଳେ ପାଠପଢ଼ା ଦେଖିବା, ଆମ ମହାଦଶାଟା ଆମେ କେମିତି ଜାଣିବା? ଆମର ଚନ୍ଦ୍ରମାଙ୍କର ନକ୍ଷତ୍ରରୁ ନେଇକି ମହାଦଶା ଷ୍ଟାର୍ଟ ହେଲା, କିନ୍ତୁ ତାର କ'ଣ ପିରିୟଡ଼ ଚାଲିଛି, ଆମେ ସେଇଟା ଚନ୍ଦ୍ରରୁ ତ ଗଣନା କରିପାରିବାନି, ଏଇଟା ଭୁଲ ହେଇଯିବ। ତେଣୁ ଆପଣଙ୍କର ଏଇ ରଙ୍ଗ, ଏଇ ଦିଗ ଆପଣଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଶୁଭ ରହିଲା। ଯେତେବେଳେ ଯାତ୍ରା କରିବେ ବା ଯେଉଁ ରଙ୍ଗ ନେବେ, ଏଇ ରଙ୍ଗର ବ୍ୟବହାର କରିବାଟା ଆପଣଙ୍କ ପାଇଁ ଅତି ବେଷ୍ଟ ରହିବ। କିନ୍ତୁ ଆପଣଙ୍କର ସେଇ ଆପଣ ଭାବିବେ କି ସେଇ ଗ୍ରହ ଯିଏ ସେଇ ଭାବର ଗ୍ରହକୁ ଆପଣଙ୍କର ମାନେ ନେଗେଟିଭ୍ ହାଉସ୍କୁ ଚାଲି ଯାଇଛନ୍ତି। ଏଇଠି ମନେ ରଖନ୍ତୁ, ମାନେ ଏଠି ବୁଝେଇବାକୁ ଚେଷ୍ଟା କରନ୍ତୁ। ଇଏ ହେଲେ ଆପଣଙ୍କର ମୂଳ ତ୍ରିକୋଣର ଗ୍ରହ, ଇଏ ହେଲେ ଆପଣଙ୍କର ମୋକ୍ଷ ତ୍ରିକୋଣର ଗ୍ରହ। ଯଦି ଆପଣ ଇଏ ହେଲେ ଆପଣଙ୍କର ଆଜୀବନ ପୀଡ଼ାଦାୟକ, ଇଏ ଆପଣଙ୍କୁ ଆଜୀବନ ପୀଡ଼ା ଦେବେ। ଏମାନେ ଅଛନ୍ତି କେବଳ ଆପଣଙ୍କୁ କଷ୍ଟ ଦେବା ପାଇଁ। ଇଏ ଆପଣଙ୍କର ଅଛନ୍ତି, ଇଏ ଆପଣଙ୍କୁ ମିତ୍ର, ଇଏ ଆପଣଙ୍କର ବନ୍ଧୁ, ଇଏ ଆପଣଙ୍କୁ ସପୋର୍ଟ ଦେବା ପାଇଁ। ସପୋଜ କୌଣସି କାରଣବଶତଃ ଇଏ କ'ଣ କରିଛନ୍ତି, ଏଇ ଯେଉଁ ପଜିଟିଭ୍ ଯିଏ, ସେ ଯାଇକି ନେଗେଟିଭ୍ ଘରେ ବସି ଯାଇଛନ୍ତି, ତ ସେ ସେ ଜାଗାରେ ପୀଡ଼ାରେ ରହିଲେ। ତା ମାନେ ନୁହେଁ କି ସେ ଆପଣଙ୍କୁ ପୀଡ଼ା ଦେବେ। ସେମାନେ ଭାବିବେ କି ଆପଣ କେମିତି ଭଲ ରୁହନ୍ତୁ। କିନ୍ତୁ ଯେତେବେଳେ ଗୋଟେ ନେଗେଟିଭ୍ ଯେତେବେଳେ ସିଏ ଆସି ଗୋଟେ ପଜିଟିଭ୍ ରହୁଛି, ସେ ପଜିଟିଭ୍କୁ ସେ ନଷ୍ଟ କରିଦେବ। କି ସବୁବେଳେ କୁହାଯାଏ କଣ୍ଟାଟା ସିଧା କଣ୍ଟା ଆଉ ବଙ୍କା କଣ୍ଟା ଅଛି। ସିଧା କଣ୍ଟାକୁ ଆପଣ ଧରିଲେ, ସିଧା କଣ୍ଟାକୁ ଆଡ଼ିଦେଲେ, କିନ୍ତୁ ବଙ୍କା କଣ୍ଟାକୁ ଆପଣ କ'ଣ କରିବେ? ଡରଟା କେଉଁଠି, କେଉଁ ଜାଗାରେ କଷ୍ଟଟା ବେଶୀ? ବଙ୍କା କଣ୍ଟା ନା? ତ ଏମାନେ ହେଉଛନ୍ତି ବଙ୍କା କଣ୍ଟା ସହିତ ସମାନ। ତ ପଜିଟିଭ୍ ଯିଏ ରହିଲା, ତାଙ୍କୁ ଆମେ ଆମର ପଜିଟିଭ୍ ୱେରେ ନେବା, ସେ ଆମକୁ ସପୋର୍ଟ କରିବେ। ନେଗେଟିଭ୍ ଜିନିଷକୁ ନେଲେ ତ ଖରାପ ହେବ ନା। ତେଣୁ ଚେଷ୍ଟା କରିବେ ଆପଣଙ୍କର ଲଗ୍ନ ଅନୁସାରେ ଆପଣଙ୍କର ରଙ୍ଗକୁ ଯେଉଁଟା କହିଲି, ସେ ବିଷୟ ସେଥିରେ ଆପଣ ବ୍ୟବହାର କରିବାଟା ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।